ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ କାର୍ତ୍ତିକ ମାହାତ୍ମ୍ୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟମ ଅଧ୍ୟାୟ ଦ୍ୱିତୀୟ ଭାଗ। ଏବେ ପୁଛିଲ ଯେଉଁ କଥା କହିଲି ଶୁଣ ମହାରଥା, ଏ ରାହୁ ଦଣ୍ଡ ଏ ପ୍ରକାରେ ଏବେ ଖଟିଲା ଆସି ତୋରେ। ଏ ବାକ୍ୟ ମନ୍ତ୍ରୀ ମୁଖ ଶୁଣି କୋପେ କମ୍ପଇ ବୀରମଣି। ଘସ୍ମର ଦୈତ୍ୟ ଥିଲା ଆଗେ ତାକୁ ବୋଇଲା ଯାଅ ବେଗେ, କହିବୁ ବାସବ ଅଗ୍ରତେ ସିନ୍ଧୁ ମନ୍ଥିଲା କି ନିମନ୍ତେ। ତହୁଁ ଯେତେକ ଉପୁଜିଲା ସବୁ ତା କାହା ବୋଲେ ନେଲା। ଯହୁଁ ନଥିଲା ରକ୍ଷାକାର ସେ ଘେନି ଏଡ଼େ ଗର୍ବ ତାର। ଅସୁର କୂଳ ଦୂର କରି ଦେବଙ୍କୁ ଘେନି ଭୁଞ୍ଜେ ଶିରୀ। ଏବେ ମୁଁ ଜାତ ମହାବୀର ସାଗର ସୁତ ଜଳନ୍ଧର। ମୋର ପ୍ରିୟର ଦ୍ରବ୍ୟ ଯେତେ ଦେବେ ନେଇଛ ବଳ କୃତ୍ୟେ, ସବୁ ତା ବାହୁଡ଼ାଇ ଦିଅ ନହିଲେ ପ୍ରାଣ ମୂର୍ଚ୍ଛିଥାଅ। ଯେତେବେଳେ ରାହୁଙ୍କର ଏଇ ଦୟନୀୟ କଥା ଶୁଣିଛନ୍ତି ଜଳନ୍ଧର, ସେତେବେଳେ ସେ କ୍ରୋଧିତ ହେଇଛନ୍ତି ଏବଂ କହିଛନ୍ତି ଯେ ସମୁଦ୍ର ମନ୍ଥନ ଯେତେବେଳେ ହେଇଥିଲା ଆଉ ତାପରେ ଯିଏକି ଦେବରାଜ ଇନ୍ଦ୍ର ସମୁଦ୍ରରୁ ନିର୍ଗତ ସମସ୍ତ ବସ୍ତୁକୁ ନେଇକି ଯାଇଛନ୍ତି, ସେତେବେଳେ ତାର ରକ୍ଷାକାର ନଥିଲେ, ତାର କେହି ଉତ୍ତରାଧିକାରୀ ନଥିଲେ ବୋଲି ସେ ସେଇ ବସ୍ତୁ ସବୁକୁ ନିଜ ପାଖକୁ ନେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୁଦ୍ରଙ୍କର ପୁତ୍ର ମୁଁ ନିଜେ ମହାବଳୀ ଜଳନ୍ଧର, ଏବେ ତ ମୁଁ ଅଛି, ସେଇ ସବୁ ମୋ ଜିନିଷ ମୋତେ ଦରକାର। ଏହା କହିକି ସେ ତାଙ୍କ ସମ୍ମୁଖରେ ଘସ୍ମର ନାମକ ଦୈତ୍ୟ ଠିଆ ହୋଇଥିଲେ, ତାଙ୍କୁ କହିଛନ୍ତି ଯେ ତୁମେ ଦୂତ ରୂପରେ ଯାଅ ଏବଂ ଇନ୍ଦ୍ରଦେବଙ୍କୁ ଏଇ କଥା ବୁଝେଇକି କୁହ। ଯେହେତୁ ସେ ଜଣେ ନ୍ୟାୟବନ୍ତ ରାଜା ଥିଲେ, ଅସୁରରାଜ ହେଲେ ମଧ୍ୟ ସେ ନ୍ୟାୟବନ୍ତ ଥିଲେ, ସେଥିପାଇଁ ସେ ପ୍ରଥମେ ନ୍ୟାୟର ସହିତ ଏଇ ଜିନିଷ ସବୁକୁ ଫେରେଇ ଆଣିବା ପାଇଁ ଚିନ୍ତା କରିକି ଘସ୍ମର ନାମକ ଦୈତ୍ୟକୁ ଇନ୍ଦ୍ରଦେବଙ୍କ ନିକଟକୁ ପଠାଇବା ପାଇଁ ଚିନ୍ତା କରିଛନ୍ତି। ଆଉ ସେ ତାଙ୍କୁ ସେଠାରେ ପହଞ୍ଚି କ'ଣ କ'ଣ କହିବେ ସେ କଥା କହିଛନ୍ତି ଯେ ସମୁଦ୍ର ରାଜ୍ୟର ରକ୍ଷାକାର ବର୍ତ୍ତମାନ ଆସିସାରିଛି ଏବଂ ସମୁଦ୍ରରୁ ନିର୍ଗତ ଯେତେକ ବସ୍ତୁ ତା ଉପରେ ଅଧିକାର କେବଳ କେବଳ ଜଳନ୍ଧରଙ୍କର, ସେଇ ସବୁ ତାଙ୍କୁ ଫେରେଇ ଦେବା ଉଚିତ ବୋଲି। ଏମନ୍ତ କହ ତାକୁ ଯାଇ ଶୁଣିକି ବୋଲେ ସଚି ସାଇଁ, ବୁଝି କରିବା ସିନା ଦ୍ୱନ୍ଦ୍ୱ ପୂର୍ବେ ଯେ ରୋପିଛନ୍ତି ବାଦ। ଏମନ୍ତ କହି ଦଣ୍ଡଧାରୀ ରାହୁକୁ ଗୌରବ କରି ସନ୍ନିଧେ ରଖିଲା ବିଶ୍ୱାସେ। ଘସ୍ମର ଗଲା ସ୍ୱର୍ଗ ଦେଶେ ପ୍ରବେଶ ହେଲା ସୁର ଆଳେ, ଦ୍ୱାରେ ଯେ ଥିଲେ ଦ୍ୱାରପାଳେ ତାହାଙ୍କୁ କହି ଦୂତ ବେଗେ ମିଳିଲା ସୁରପତି ଆଗେ। ଆସ୍ଥାନ ତଳେ ଉଭା ହୋଇ ବୋଲଇ ଶୁଣ ସଚି ସାଇଁ, ଘସ୍ମର ନାମ ମୁଁ ବିଦିତ, ମୁଁ ଜଳନ୍ଧର ରାଜା ଦୂତ। ସେ ରାଜା ସାଗର ନନ୍ଦନ ଅଟଇ ବୈରୀ ଗଞ୍ଜନ, ଅଶେଷ ଭୂମଣ୍ଡଳପତି ବ୍ରହ୍ମା ବଚନେ ଚକ୍ରବର୍ତ୍ତୀ। ସକଳ ଲୋକେ ପ୍ରଭୁ ସେହି ତାର ଉପରେ କେହି ନାହିଁ, ମୁଁ ତାର ଆଣିଛି ବାରତା ଶୁଣ ହେ ସକଳ ଦେବତା। ପୂର୍ବେ ଯେ ମନ୍ଥିଲ ସାଗର ବିଷ୍ଣୁ ସହିତେ ସୁରାସୁର, ତହୁଁ ପାଇଲ ଯେତେ ଦ୍ରବ୍ୟ ତୁମ୍ଭେ ଆଣିଛ ତାହା ସର୍ବ। ନ ଦେଇ ଅସୁରଙ୍କୁ କିଛି ସେ କଥା ଜାଣେ ସିନ୍ଧୁ ବଛି। ବିଚାରେ ପିତା ଦ୍ରବ୍ୟ ତାର ସାଗର ସୁତ ଜଳନ୍ଧର, ତୁମ୍ଭକୁ ଦେଇଛି ଉଦନ୍ତ ସିନ୍ଧୁ ମନ୍ଥନେ ଯେତେ ବିତ୍ତ। ମୋର ଗୋଚରେ ଦିଅ ବେଗେ ଘେନାଇ ଆସ ସଙ୍ଗେ ସଙ୍ଗେ, ରାଜାଙ୍କୁ କର ଦରଶନ କୁଶଳ ଯେବେ ମନେ ଘେନ। ଏମନ୍ତ ଦୂତ ବାକ୍ୟ ଶୁଣି କୋପେ କହଇ ବଜ୍ରପାଣି। ଯେତେବେଳେ ଘସ୍ମର ଦୈତ୍ୟ ଜଳନ୍ଧରଙ୍କଠୁ ଆଜ୍ଞା ପାଇକି ଯାଇକି ଇନ୍ଦ୍ରଙ୍କର ଦ୍ୱାର ଦେଶରେ ଉଭା ହେଇଛନ୍ତି, ସେତେବେଳେ ତାଙ୍କର ଇନ୍ଦ୍ରଙ୍କର ଦ୍ୱାରପାଳ ଦୂତ ଆସିଛି କହି ଇନ୍ଦ୍ରଙ୍କ ସାଙ୍ଗରେ ଘସ୍ମର ଦୈତ୍ୟର ଦେଖା କରେଇ ଦେଇଛନ୍ତି ଏବଂ ଘସ୍ମର ଦୈତ୍ୟ ଅତି ବିନୟ ସହକାରେ ପ୍ରଣାମ କରିକି ନିଜର ପରିଚୟ ଦେଇ ଜଳନ୍ଧର ତାଙ୍କୁ ପଠେଇଛନ୍ତି ଏହା କହି ଇନ୍ଦ୍ରଦେବଙ୍କ ଆଗରେ ଜଳନ୍ଧର ଦେଇଥିବା ପ୍ରସ୍ତାବ ରଖିଛନ୍ତି ଯେ ସମୁଦ୍ର ମନ୍ଥନ ସମୟରେ ନିର୍ଗତ ହୋଇଥିବା ସମସ୍ତ ସମ୍ପତ୍ତିର ଅଧିକାରୀ ହେଉଛନ୍ତି ସ୍ୱୟଂ ଜଳନ୍ଧର। ବର୍ତ୍ତମାନ ସେ ପୃଥିବୀ ଲୋକର ମାନେ ସମଗ୍ର ଭୂଖଣ୍ଡର ହେଉଛନ୍ତି ଅଧିପତି, ତାଙ୍କ ଉପରେ ଆଉ କେହି ନାହିଁ। ଏବେ ସେ ତାଙ୍କର ସେ ସମ୍ପତ୍ତି ସବୁ ଫେରସ୍ତ ଚାହାନ୍ତି, ଆପଣ ଦୟାପୂର୍ବକ ସେଇ ସବୁକୁ ଫେରସ୍ତ କରିଦିଅନ୍ତୁ। କିନ୍ତୁ ଇନ୍ଦ୍ର ଏହା ଶୁଣି ଅତ୍ୟନ୍ତ କ୍ରୋଧିତ ହେଇଛନ୍ତି ଆଉ କ'ଣ କହିଛନ୍ତି ଆସନ୍ତୁ ଶୁଣିବା। ଏମନ୍ତେ ଦୂତ ବାକ୍ୟ ଶୁଣି କୋପେ କହଇ ବଜ୍ରପାଣି, କିଙ୍କର ଗଣଙ୍କୁ ଅନାଇ ବୋଲଇ କି କହଇ ବାଇ। ଏଠାରୁ ନିଅ କେଶ ଧରି ଘଉଡ଼ ଜୀବନେ ନ ମାରି। ବାସବ ଆଜ୍ଞା ପରିମାଣେ ଧାଇଁଲେ ସେ କିଙ୍କର ଗଣେ। ଘସ୍ମର କେଶ ଧରି ନେଲେ ନଗ୍ର ଉପାନ୍ତେ ଛାଡ଼ିଦେଲେ। ପ୍ରଭାବ ପାଇ ମହାବଳୀ ସିନ୍ଧୁଙ୍କ ଦେଶେ ଯାଇ ମିଳି। କହିଲା ଜଳନ୍ଧର ଆଗେ ଘସ୍ମର ବାକ୍ୟ ଶୁଣି ରାଗେ। ସକ୍ରୋଧେ ସାଗର ନନ୍ଦନ ସାଜିଲା ଅସୁର ସୈନ୍ୟ।
ଶୁକ୍ରମନ୍ତ୍ରୀ କି ବେଗେ ନେଇ ସ୍ୱର୍ଗକୁ କଲା କଟକାଇ। ସହସ୍ରେ କ୍ଷୌଣୀ ତା ବଳ ଗମନ୍ତେ କମ୍ପେ ଭୂମଣ୍ଡଳ। ରଥ ତୁରଙ୍ଗ ଯେ ପଦାତି ରଣେ ସାଜନ୍ତେ ରଙ୍ଗେ ଅତି। ବଜାଇ ଟମକ ନିଶାଣ ଚଳନ୍ତେ ନିଶାଚର ଗଣ। ବିମଳ ଛତ୍ର ପନ୍ତି ପନ୍ତି ନ ଦିଶେ ଦିବ୍ୟାକାର ଜ୍ୟୋତି। ଥାଟ ଚଳନ୍ତେ ଉଡ଼େ ରେଣୁ ଗଗନ ଅନ୍ଧକାର ତେଣୁ। ମରୁ ପର୍ବତେ ଉଠେ ଉଠି ବଳ ଲଙ୍ଘିଲେ ଦେବତାଙ୍କ ସ୍ଥଳ। ଜାଣି ସକଳ ସୁରଗଣେ ଇନ୍ଦ୍ର ସହିତେ ମିଳି ରଣେ। ଦେବ ଦାନବେ ଭେଟ ପଡ଼ି ପ୍ରୀତି ଉପ୍ରୋଧ ଦୂରେ ଏଡ଼ି। କରନ୍ତି ସେହି ଘୋର ରଣ ବିନ୍ଧନ୍ତି କୋଟି କୋଟି ବାଣ। ବଜ୍ର ସଦୃଶେ ବାଣ ପଡ଼ି ଶବଦ ଯେହ୍ନେ ଘଡ଼ଘଡ଼ି। ଦୁନ୍ଦୁଭି ନିଶାଚର ଧ୍ୱନି ଶବଦେ କମ୍ପେ ପୁର ତିନି। ବିବିଧ ଅସ୍ତ୍ର ଆତଯାତ ଶବଦ ଶର ନିରିଘାତ। ଦୈତ୍ୟ ବିନ୍ଧନ୍ତି ତୀକ୍ଷ୍ଣ ଶର ଯେହ୍ନେ ପର୍ବତେ ଜଳଧର। ରଥ ମାତଙ୍ଗ ହସ୍ତି ଚଢ଼ି ଯୁଦ୍ଧ କରନ୍ତି ଆଗ ବଢ଼ି। ଇନ୍ଦ୍ରଦେବ ଘସ୍ମର ଦୈତ୍ୟର କଥା ଶୁଣିକି ସଙ୍ଗେ ସଙ୍ଗେ ଅତ୍ୟନ୍ତ କ୍ରୋଧିତ ହୋଇପଡ଼ିଛନ୍ତି ଏବଂ ତାଙ୍କର ସୈନ୍ୟ ସାମନ୍ତଙ୍କୁ ବା ତାଙ୍କର ଦ୍ୱାରପାଳମାନଙ୍କୁ ଆଦେଶ ଦେଇଛନ୍ତି ଯେ ତୁମେ ଏଇ ଦୈତ୍ୟକୁ ତାର କେଶରୁ ଧରି ତାକୁ ନେଇ ବାହାରେ ଛାଡ଼ି ଦେଇ ଆସ। ସେମାନେ ବି ତା କେଶ ଧରିକି ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ନଗ୍ର ବାହାରେ, ମାନେ ସ୍ୱର୍ଗପୁରର ବାହାରେ ନେଇ ନିକ୍ଷେପ କରିଛନ୍ତି। ଏବଂ ଘସ୍ମର ଦୈତ୍ୟ ଜଳନ୍ଧରଙ୍କ ସମ୍ମୁଖରେ ପ୍ରକଟ ହୋଇ ଏ ସମସ୍ତ ବର୍ଣ୍ଣନା କରିଛି। ଜଳନ୍ଧର ଅତ୍ୟନ୍ତ କ୍ରୋଧିତ ହୋଇକି ବାହାରି ପଡ଼ିଛନ୍ତି ସ୍ୱର୍ଗ ଦେଶକୁ ଆକ୍ରମଣ କରି ନିଜର ଅଧିକୃତ ସମସ୍ତ ସମ୍ପତ୍ତିକୁ ପୁନର୍ବାର ଫେରେଇ ଆଣିବା ପାଇଁ। ଏବଂ ଯେତେବେଳେ ସେ ତାଙ୍କର କୋଟି କୋଟି ସୈନ୍ୟକୁ ନେଇକି ସ୍ୱର୍ଗ ଦେଶ ଆଡ଼େ ମାଡ଼ି ଚାଲିଛନ୍ତି, ସେତେବେଳେ ଏତେ ଧୂଳି ରେଣୁ ଉଡ଼ିଛି, ଆକାଶ ଅନ୍ଧକାରମୟ ହେଇଯାଇଛି, ସୂର୍ଯ୍ୟଦେବ ମଧ୍ୟ ଲୁକାୟିତ ହେଇଯାଇଛନ୍ତି ସେଇ ଧୂଳି ରେଣୁରେ। ଏବଂ ଦେବତାମାନେ ଖବର ପାଇକି ଯାଇକି ଇନ୍ଦ୍ରଦେବଙ୍କ ସହ ଆଗରେ ପହଞ୍ଚିଛନ୍ତି ଯେ ଜଳନ୍ଧର ଯୁଦ୍ଧ କରିବା ପାଇଁ ଆସିଲେଣି। ଦେବତାମାନେ ମଧ୍ୟ ପ୍ରସ୍ତୁତ ହେଇଯାଇ ଯୁଦ୍ଧ କରିଛନ୍ତି। ଏପଟେ ଜଳନ୍ଧର ତାଙ୍କ କୋଟି କୋଟି ସୈନ୍ୟକୁ ଧରିକି ଦେବତାମାନଙ୍କର ଅସଂଖ୍ୟ ସୈନ୍ୟଙ୍କ ସହ ଯୁଦ୍ଧରେ ଲାଗି ପଡ଼ିଛନ୍ତି। ନିଜର ଐରାବତ ହସ୍ତୀରେ ଚଢ଼ିକି ଇନ୍ଦ୍ରଦେବ ଲାଗି ପଡ଼ିଛନ୍ତି ଯୁଦ୍ଧ କରିବାରେ। ଜଳନ୍ଧର ମଧ୍ୟ ନିଜର ଆପ୍ରାଣ ଉଦ୍ୟମ କରିକି ଯୁଦ୍ଧକୁ ବଳବତ୍ତର ରଖିଛନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ଜୟ ଜଗନ୍ନାଥ।